ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତେବେ ପ୍ରଥମ ଖବରଟି ରହିଛି, ସିଏଏ ଗଡ଼ସେଙ୍କର ବିଚାରଧାରା ଉପରେ ଆଧାରିତ, ଏହା ମୁସଲମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ କରିବା ପାଇଁ ଅଣାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଅସଦୁଦ୍ଦିନ ଓୱାଇସି। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ନାଗରିକତା ସଂଶୋଧନ ଅଧିନିୟମ ଲାଗୁ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୋଟିଫିକେସନ ଜାରି ହେବା ପରେ ଆଜିଠାରୁ ଏହି ନିୟମ ଲାଗୁ କରାଯିବ। ତେବେ ଏହି ନିୟମକୁ ନେଇ ଏମ୍ଆଇଏମ୍ଆଇଏମ୍ର ପ୍ରମୁଖ ଅସଦୁଦ୍ଦିନ ଓୱାଇସିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ହାଇଦ୍ରାବାଦରୁ ସାଂସଦ ଅସଦୁଦ୍ଦିନ ଓୱାଇସି ଅଭିଯୋଗ କରିଛନ୍ତି ଯେ ସିଏଏର ଉଦ୍ଦେଶ୍ୟ କେବଳ ମୁସଲମାନଙ୍କୁ ଟାର୍ଗେଟ କରାଯାଉଛି। ସିଏଏ ବିଭାଜନକାରୀ ଏବଂ ଗଡ଼ସେଙ୍କ ଆଦର୍ଶ ଉପରେ ଆଧାରିତ, ଯିଏ ମୁସଲମାନମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ କରିବାକୁ ଚାହୁଁଥିଲେ। ତେବେ ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 10,000 ସହରାଞ୍ଚଳ ବନାୟନ, 3830 ମିଟର ସାଇକେଲ ଚଲାପଥ, 1000 ମିଟର ପଦଚଲା ମାଟି ରାସ୍ତା, 32,750 ବର୍ଗଫୁଟର ଜଳାଧାର, 550 ମିଟର ପଥୁରିଆ ରାସ୍ତା ଏବଂ 89.5 ଏକର ଜମିରେ ବନାଞ୍ଚଳ ସୃଷ୍ଟି କରାଯିବ। ତେବେ ପରବର୍ତ୍ତୀ ଖବର, ଜାମୁଝରୀ ଜେଲ୍ ହେବ ବିଶ୍ୱସ୍ତରୀୟ ସବୁଜ ବଳୟ ମଡେଲ କାରାଗାର। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ରାଜ୍ୟର ସବୁଠାରୁ ବଡ଼ ଏବଂ ପ୍ରଥମ ସବୁଜ ବଳୟ ମଡେଲ କାରାଗାର ହେବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି କାରାଗାରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ରହିବ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ଜେଲ୍ର ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଲ୍ଟି ସମ୍ପୂର୍ଣ୍ଣ ଆଶ୍ରମ ଢାଞ୍ଚାରେ ନିର୍ମାଣ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଅନେକ ରିସର୍ଚ୍ଚ ଏବଂ ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଖଣି ଖନନରେ କମ୍ପୁଛି ଗଗନ, ଭାଙ୍ଗୁଛି ଘରଦ୍ୱାର। ନା ଲୋକଙ୍କ ଧନଜୀବନ ପ୍ରତି ଦାୟିତ୍ୱ ରହୁଛି, ନା ସେମାନଙ୍କ ଆପତ୍ତି ଅଭିଯୋଗ ପ୍ରତି ଖାତିର ରହୁଛି। ଦୀର୍ଘଦିନ ହେଲା ଖୋର୍ଦ୍ଧା ଭୋଗପୁର ଜନବସତି ଅଞ୍ଚଳରେ ଆଖିବୁଜା ପଥର ଖନନ କରିଚାଲିଛି ଓଡ଼ିଶା ଖଣି ନିଗମ। ବ୍ରେକର ଏବଂ ଭାଇବ୍ରେଟର ଲଗାଇ ରାତିଦିନ ପଥର କଟାଯାଉଥିବାରୁ ଫଳରେ କାହାର ବାସଘରେ ଫାଟ ହେଲାଣି ତ କାହାର କୂଅ ନଳକୂଅ ଶୁଖିବାକୁ ମଧ୍ୟ ବସିଲାଣି। ତେବେ ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ତାତି ଆହୁରି ବଢ଼ିବ, 40 ଡିଗ୍ରୀ ଡେଇଁପାରେ ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ଆଜି ଉପକୂଳ ଓଡ଼ିଶାରେ ବି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ତାତି ବଢ଼ିଛି। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁ ଯାଇପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ କିଛି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସକୁ ଓଡ଼ିଶାବାସୀଙ୍କ ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଭୁବନେଶ୍ୱର ବିଶାଖାପାଟଣା ମଧ୍ୟରେ ଚାଲିବ। ପରବର୍ତ୍ତୀ ଖବର, ମହମ୍ମଦ ସାମିଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିପାରେ ଶକ୍ତ ଝଟକା। ଆସନ୍ତା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। ଦିନିକିଆ ବିଶ୍ୱକପ୍ 2023ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବେଳେ ଆହତ ସମସ୍ୟା ଯୋଗୁଁ ସାମି ଟି20 ବିଶ୍ୱକପ୍ରେ ସାମିଲ ହେବେ ନାହିଁ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ସ୍ୱଦେଶ ଅସ୍ତ୍ରଶକ୍ତି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜସ୍ଥାନର ପୋଖରାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଠାରେ ଭାରତ ଶକ୍ତି ସାମରିକ ଅଭ୍ୟାସର ତଦାରଖ କରିବେ ପ୍ରଧାନମନ୍ତ୍ରୀ। ଭାରତ ଶକ୍ତି ସାମରିକ ଅଭ୍ୟାସରେ ସ୍ୱଦେଶ କୌଶଳରେ ତିଆରି ହୋଇଥିବା ଯୁଦ୍ଧାସ୍ତ୍ରଗୁଡ଼ିକର ପ୍ରଦର୍ଶନ କରାଯିବ। ସ୍ୱଦେଶୀ ଅସ୍ତ୍ର କେତେ ସକ୍ଷମ ଏବଂ କେତେ ଭରସାଯୋଗ୍ୟ, ଏନେଇ ଏଠାରେ ପରୀକ୍ଷଣ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହ 40ଟି ଦେଶର ପ୍ରତିନିଧି ମଧ୍ୟ ଏଥିରେ ସାମିଲ ରହିବେ। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 786ଟି ଅଧ୍ୟାପକ ପଦବୀ। ଏନେଇ ଆସନ୍ତା 20ରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଥିବା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜଗୁଡ଼ିକରେ ଅଧ୍ୟାପକ ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବିକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଅନଲାଇନରେ ଆବେଦନର ଶେଷ ତାରିଖ ରହିଛି ଏପ୍ରିଲ 19 ତାରିଖ। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗ ଖୁବ୍ ଶୀଘ୍ର ଆଗାମୀ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏଥିସହ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ନିଜ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସୋମବାର ରାତିରେ ଦିଲ୍ଲୀରେ ବସିଥିଲା ବିଜେପିର କେନ୍ଦ୍ରୀୟ କମିଟି ବୈଠକ। ତେବେ ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ପୁଣି ଜଣେ ପ୍ରବାସୀ ଭାରତୀୟ ନାଗରିକ ହତ୍ୟାର ଶିକାର ହୋଇଛନ୍ତି। ରିପୋର୍ଟ ଅନୁସାରେ ହାଇଦ୍ରାବାଦର 36 ବର୍ଷୀୟ ମହିଳା ଚୈତନ୍ୟା ମାଗଧାନୀଙ୍କ ମୃତଦେହକୁ ରାସ୍ତାକଡ଼ରେ ଥିବା ଡଷ୍ଟବିନ୍ ମଧ୍ୟରୁ ଉଦ୍ଧାର କରାଯାଇଛି। ତାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଅନ୍ୟତମ ଅଗ୍ରଣୀ ସାର୍ବଜନୀନ ବ୍ୟାଙ୍କ ବନ୍ଧନ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ଶିଳ୍ପରେ ଶ୍ରେଷ୍ଠ ଏଫ୍ଡି ଉପରେ ଅନ୍ୟତମ ଶ୍ରେଷ୍ଠ ସୁଧହାର ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ 500 ଦିନିଆ ଫିକ୍ସ ଡିପୋଜିଟ୍ ଉପରେ ସର୍ବୋଚ୍ଚ 8.5% ସୁଧ ପ୍ରଦାନ କରାଯାଉଛି। ଏହି ସମାନ ଏଫ୍ଡି ଅବଧି ଉପରେ ଅଣବରିଷ୍ଠ ନାଗରିକମାନେ 7.85% ସୁଧ ପାଇପାରିବେ। ବ୍ୟାଙ୍କ ପକ୍ଷରୁ 5 ବର୍ଷିଆ ଅବଧି ଟିକସ ସଞ୍ଚୟ ଫିକ୍ସ ଡିପୋଜିଟ୍ ଉପରେ ବରିଷ୍ଠ ନାଗରିକଙ୍କୁ 7.5% ସୁଧ ପ୍ରଦାନ କରାଯାଉଛି। ଟ୍ୟାକ୍ସ ସେଭର ଏଫ୍ଡି ଉପରେ ଅନ୍ୟମାନଙ୍କୁ 7% ସୁଧ ପ୍ରଦାନ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କର ଝାଡ଼ୁଛାଡ଼ ଆନ୍ଦୋଳନ। 15,000 ଟଙ୍କା ମାସିକ ପାରିଶ୍ରମିକ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଆଜି ପୁଣି ରାଜମହଲ ଛକରେ ଏକାଠି ହୋଇଛନ୍ତି। ଏହାପରେ ସଫେଇ କର୍ମଚାରୀମାନେ ଶୋଭାଯାତ୍ରା କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବେ, ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, କୌଣସି କାରଣରୁ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟିଲେ ପୁଅ ଏବଂ ଅବିବାହିତ ଝିଅଙ୍କ ପରି ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ଏପରି ଐତିହାସିକ ରାୟ ଦେଇଛନ୍ତି କଟକ ହାଇକୋର୍ଟ। ବହୁ ବର୍ଷ ଧରି ଚାଲି ଆସୁଥିବା ଏହି ନିୟମକୁ ଭାଙ୍ଗି ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କର ଏଭଳି ରାୟ ସହ 11 ବର୍ଷର ସଂଘର୍ଷର ଅବସାନ ମଧ୍ୟ ଘଟିଛି। ତେବେ ପରବର୍ତ୍ତୀ ଖବର, 2629 ଟିଜିଟି ପଦ ପାଇଁ ବିଜ୍ଞପ୍ତି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ସମୁଦାୟ 2629ଟି ଜିଲ୍ଲାସ୍ତରୀୟ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ବା ଟିଜିଟି ପଦ ପାଇଁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ଏପ୍ରିଲ 1ରୁ 25 ତାରିଖ ଯାଏଁ ପଞ୍ଜୀକରଣ ଏବଂ ପୁନଃ ପଞ୍ଜୀକରଣ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ସମସ୍ୟା ବଢ଼ିପାରେ, କାରଣ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏଥର ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିପାରନ୍ତି। ଚର୍ଚ୍ଚା ହେଉଛି ଯେ ଏଥର ତାଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବ ନାହିଁ। ଏହି କଂଗ୍ରେସ ଭିତର ସର୍କଲର କିଛି ନେତା ଏହା ଉପରେ ଗୁରୁତ୍ୱାରୋପ କରିଥିଲେ ଯେ ଦଳ ମୁଖ୍ୟଙ୍କ ବିନା ସାଧାରଣ ନିର୍ବାଚନରେ ମଇଦାନ ଓହ୍ଲାଇ ପାରିବେ ମଧ୍ୟ ନାହିଁ। ତେବେ ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ଦ୍ୱିତୀୟ ଲୋକପାଳ ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅଜୟ ମାଣିକରା ଏବଂ ଖାନୱିଲକରଙ୍କୁ ନିଜ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଲୋକପାଳ ଅଧ୍ୟକ୍ଷ ଭାବେ ଖାନୱିଲକରଙ୍କ ନିଯୁକ୍ତି ଗତ ମାସ ଶେଷ ସୁଦ୍ଧା ହିଁ ଚୂଡ଼ାନ୍ତ ହୋଇସାରିଥିଲା, କିନ୍ତୁ ବିଧିବଦ୍ଧ ଭାବେ ସେ ଶପଥ ଗ୍ରହଣ କରିବା କେବଳ ବାକି ରହିଥିଲା, ଯାହା ଆଜି ପୂରଣ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, 30 ଫୁଟ ତଳକୁ ଖସି ପଡ଼ିଲା କାର୍। ଏଥିରେ 2 ଜଣ ଗୁରୁତର ହେବା କଥା ଜଣାପଡ଼ିଛି। ଆନନ୍ଦପୁର ବ୍ରିଜ ଛକ ଶିଶୁ ପାର୍କ ନିକଟରେ କାର୍ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ଥିବା ସହ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏହି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି କାରରେ ଯାତ୍ରା କରୁଥିବା ଲୋକେ ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ବଡ଼ ପଦକ୍ଷେପ। ସାରା ଦେଶରେ ଲାଗୁ ହୋଇଛି ନାଗରିକତା ସଂଶୋଧନ ଆଇନ। ସଂସଦରେ ପାରିତ ହେବାର 4 ବର୍ଷ ପରେ ଗତକାଲି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା CAA notification ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଆଇନ ଅନୁସାରେ 2014 ସୁଦ୍ଧା ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟର ନାଗରିକତା। ତେବେ ପରବର୍ତ୍ତୀ ଖବର, ଯାହା ଅନୁମାନ କରାଯାଉଥିଲା ଶେଷରେ ତାହା ହିଁ ହୋଇଛି। ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରାନଯିବା ମାମଲାରେ ସୁପ୍ରିମକୋର୍ଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ତୀବ୍ର ଭର୍ତ୍ସନା କରିଛନ୍ତି। ଏଥିସହ ନିର୍ବାଚନୀ ବଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟକୁ ନିର୍ବାଚନ କମିଶନରଙ୍କ ନିକଟରେ ଦାଖଲ କରିବା ପାଇଁ ଆଉ 3 ମାସର ଅବଧି ପ୍ରଦାନ କରାଯିବା ପାଇଁ SBI ପକ୍ଷରୁ କରାଯାଇଥିବା ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତେବେ ପରବର୍ତ୍ତୀ ଖବର, କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଏବଂ ଭୂମିହୀନଙ୍କୁ ଜମିପଟ୍ଟା ଯୋଗାଇ ଦେବା ଦାବିରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନ ଶଙ୍ଖାଭଙ୍ଗା ପଞ୍ଚାୟତର ଶତାଧିକ ଜନସାଧାରଣ ସୋମବାର ରାସ୍ତାରୋକ କରିଥିଲେ। ଲୋକେ ବସି ରହି ଆମକୁ ଜମିପଟ୍ଟା ଏବଂ ଚାକିରି ଦିଅ, ନହେଲେ ରାସ୍ତା ବନ୍ଦ ବୋଲି ନାରା ମଧ୍ୟ ଦେଇଥିଲେ। ଖବର ପାଇ ବାରିପଦା ସଦର ଥାନା ଅଧିକାରୀ ଏବଂ ତହସିଲଦାର ପହଞ୍ଚି 2 ଦିନ ମଧ୍ୟରେ ଜମିପଟ୍ଟା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ଗୋପାଳପୁର ଥାନାର ନୂତନ କୋଠାକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏନେଇ ବ୍ରହ୍ମପୁର SP doctor Shravana Vivek M Gopalpur ପହଞ୍ଚି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ କୋଠା ବୁଲି ଦେଖିଥିଲେ। ସୂଚନା ଅନୁସାରେ 2022 ମସିହାରେ 3,28,94,000 ଟଙ୍କା ବ୍ୟୟରେ ଗୋପାଳପୁର ଥାନା ପରିସରରେ ନୂତନ କୋଠା ନିର୍ମାଣ କାର୍ଯ୍ୟ ପୁଲିସ ହାଉସିଂ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହେବାରୁ 13 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏର ସହଯୋଗ ଦଳଗୁଡ଼ିକ ଆସନ୍ତା ନିର୍ବାଚନ ପାଇଁ ଆସନ ବୁଝାମଣା ଘୋଷଣା କରିଛନ୍ତି। ସୋମବାର ଆସନ ବୁଝାମଣାକୁ ନେଇ ଏକ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆଉ ବୈଠକ ପରେ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ ପାଇଁ ଆସନ ବାଣ୍ଟିବା ସୂତ୍ର ଚୂଡ଼ାନ୍ତ ହୋଇଛି। ଏହା ଅଧୀନରେ ଭାରତୀୟ ଜନତା ପାର୍ଟି ଆନ୍ଧ୍ରପ୍ରଦେଶର 6ଟି ଲୋକସଭା ଏବଂ 10ଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହା ବ୍ୟତୀତ ତେଲୁଗୁ ଦେଶମ ପାର୍ଟି ବା ଟିଡିପି 17ଟି ଲୋକସଭା ଏବଂ 144ଟି ବିଧାନସଭା ଆସନରେ ପ୍ରାର୍ଥୀ ଓହ୍ଲାଇବ। ତେବେ ପରବର୍ତ୍ତୀ ଖବର, ଆସନ୍ତା ସାଧାରଣ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ପାଇଁ 75 company Central Armed Police Force ବା ସିଏପିଏଫ୍ ଯୋଗାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱ ଭିତରେ ବଢ଼ିଯାଇଛି ଓଡ଼ିଶାରେ ଦୁଇ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ସମ୍ଭାବନା। ସୋସିଆଲ ମିଡିଆ ଏକ୍ସରେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସଦ୍ୟତମ ପୋଷ୍ଟକୁ ନେଇ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ଖୋରାକ ଯୋଗାଉଛି। ରାଜଦୀପ ଏକ୍ସରେ ବିଜେଡି ବିଜେପି ମଧ୍ୟରେ ଆସନ ବୁଝାମଣା ସମ୍ପର୍କରେ ତଥ୍ୟ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ବିଜେପି 13 ଏବଂ ବିଜେଡି 8 ଲୋକସଭା ଆସନରେ ପ୍ରାର୍ଥୀ ଦେଇପାରେ। ବିଧାନସଭାରେ ବିଜେଡି 98 ଏବଂ ବିଜେପି ଭାଗରେ 49ଟି ଆସନ ଥିବା କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ଏନେଇ ବିଧିବଦ୍ଧ ଘୋଷଣା ହୋଇପାରେ ବୋଲି ରାଜଦୀପ ପୋଷ୍ଟରେ ଉଲ୍ଲେଖ ମଧ୍ୟ କରିଛନ୍ତି। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରକୁ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଅବଗତ କରାଇବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।